ଗ୍ୟାଙ୍ଗଷ୍ଟର ଟିଟୋ ସହ ସରକାରୀ ବାବୁଙ୍କ ଲିଙ୍କ ନେଇ ତନାଘନାକୁ ଅଧିକ ଜୋରଦାର କରିଛି ଭିଜିଲାନ୍ସ। ଭିଜିଲାନ୍ସର ତିନିଟି ଟିମ୍ ଆଜି କେନ୍ଦ୍ରାପଡ଼ା ଏବଂ ଯାଜପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କେନ୍ଦ୍ରାପଡ଼ା ତହସିଲ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଟିଟୋର ପେଟ୍ରୋଲ ପମ୍ପ ରହିଥିବା ଜାଗାକୁ ଅମିନଙ୍କ ସହାୟତାରେ ମାପଚୁପ କରାଯାଇଛି। ତା ସହ ଏସ୍ପି ଅଫିସରୁ ମଧ୍ୟ ଟିଟୋ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। ମହାକାଳପଡ଼ା ତହସିଲ ଅଞ୍ଚଳର ବାଲି ଖାଦାନ ଏବଂ ଯାଜପୁର ଜିଲ୍ଲା ଦର୍ପଣ ତହସିଲରୁ ମୋରମ ନିଲାମ ସମ୍ପର୍କରେ ବି ତଥ୍ୟ ସଂଗ୍ରହ କରିଛି। ଗତକାଲି ସନ୍ଧ୍ୟାରେ ଯାଜପୁର ପାଣିକୋଇଲି ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରୁ ଗୋଟିଏ ଦାମୀ ଫର୍ଚୁନର ଗାଡ଼ିକୁ ଜବତ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ଗାଡ଼ିଟି ଟିଟୋର ସମ୍ପର୍କୀୟ ଭାଇ ଶେଖ୍ ସଦାମ ଅଲି ନାଁରେ ଥିବା ଜଣାପଡ଼ିଛି।
ସେ ପେଟ୍ରୋଲ ପମ୍ପ ଯେଉଁଟା 2015 ଅଗଷ୍ଟରେ ତାଙ୍କୁ ଦିଆହେଇଥିଲା, ସେ ବାବଦରେ ଜମିର ମାପ ଚାଲିଛି। ସେଇ ପେଟ୍ରୋଲ ପମ୍ପ କିପରି ଦିଆହେଇଥିଲା ଏବଂ ପେଟ୍ରୋଲ ପମ୍ପ ବାବଦରେ ଫାଇଲ୍ ପତ୍ର ମାଗିଛନ୍ତି।
ଶହୀଦ ବ୍ରଦର୍ସ ର କେନ୍ଦ୍ରାପଡ଼ାର ଫିଲିଂ ଷ୍ଟେସନ ଯେଉଁ ଅଛି ଆମର, ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବିଷୟରେ ଆସିଥିଲେ। ଆମ ପାଖରେ ଯାହା ଆଭେଲେବଲ୍ ରେକର୍ଡ଼ ଅଛି, ଆମେ ଯେଉଁଟା ଷ୍ଟେଟ୍ ଇଏ ଏସ୍ଟିଏଫ୍କୁ ଦେଇଥିଲୁ, ସେମ୍ କପି ତାଙ୍କୁ ଦେଇଦେଲୁ। ଟୋଟାଲ୍ କ୍ୱାଣ୍ଟମ୍ ଅଫ୍ ଟ୍ରାଞ୍ଜାକ୍ସନ୍ ସେ ଯାହା ପଚାରିଲେ, ଆମେ ତାଙ୍କୁ ରିଟର୍ନ ଦେଇଦେଲୁ। ସେ ତାର ବୁଝିବେ ତାଙ୍କର କ'ଣ ତାଙ୍କର ଥିବ ତା ଭିତରେ। ଆମକୁ ଯେତିକି ରିକ୍ୱିଜିସନ୍ ଦିଅନ୍ତି, ଆମେ ସେତିକି।